ସର୍ବକ୍ଷମା ଯୋଜନାର ଅବଧି ବଢ଼ିଲା। ବିନା ପ୍ଲାନ୍ ଆପ୍ରୁଭାଲରେ ନିର୍ମାଣ ନେଇ ସର୍ବକ୍ଷମା ଯୋଜନା ପ୍ରସଙ୍ଗରେ ଆଉ 15 ଦିନ ମହଲତ ଦେଇଛନ୍ତି ସରକାର। ଯୋଜନାରୁ ସୁଫଳ ପାଇବାକୁ ଲୋକଙ୍କ ଆଗ୍ରହ ଓ ଭିଡ଼କୁ ଦେଖି ଅବଧିକୁ ଆଉ 15 ଦିନକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ତେବେ ଏହି ମହଲତ ସରିବା ପରେ ଆଉ ସୁଯୋଗ ମିଳିବ ନାହିଁ। ବେଆଇନ ନିର୍ମାଣ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
କ୍ଷମା ଯୋଜନାରେ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ। ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଦେଖୁଛୁ କି ବହୁତ ଲୋକ ଆପ୍ଲାଏ କରୁଛନ୍ତି। ଯେହେତୁ ଲାଷ୍ଟ ମୋମେଣ୍ଟରେ ଏତେ ଆପ୍ଲିକେସନ୍ ଆସୁଛି ଏବଂ ତରବରିଆ ଭାବରେ ଯେହେତୁ ଅନେକ ଲୋକମାନେ ମଧ୍ୟ ଆପ୍ଲିକେସନ୍ ଦେଉଛନ୍ତି, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।